ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ପୋଷଣ ଟ୍ରାକର ଆପ୍ରୁ କେଉଁ କେଉଁ ବେନିଫିଟ୍ସ ଗୁଡ଼ିକ ମିଳେ ଏବଂ ଏଥିରେ କେଉଁ କେଉଁ କାମ କରିବାକୁ ପଡ଼ିଥାଏ, ତାହା ଏହି ଭିଡ଼ିଓରେ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଆପ୍ରେ କେଉଁମାନଙ୍କୁ ରେଜିଷ୍ଟ୍ରେସନ୍ କରାଯାଇଥାଏ, ତାହା ପ୍ରଥମେ ଜାଣିନେବା। ଏହି ଆପ୍ରେ ଆମେ 6 ପ୍ରକାର ବେନିଫିସିଆରୀ ମାନଙ୍କୁ ରେଜିଷ୍ଟ୍ରେସନ୍ କରିଥାଉ ଏବଂ ସେମାନେ ହେଲେ ଗର୍ଭବତୀ ମହିଳା, ପ୍ରସୂତି ମା, 0ରୁ 6 ମାସର ଶିଶୁ, 6 ମାସରୁ 3 ବର୍ଷର ଶିଶୁ, 3 ବର୍ଷରୁ 6 ବର୍ଷର ଶିଶୁ ଏବଂ କିଶୋରୀ ଝିଅ। ଏହି ଆପ୍ରେ କେଉଁ କେଉଁ କାମ କରିବାକୁ ପଡ଼ିଥାଏ, ତାହା ପ୍ରଥମେ ଜାଣିନେବା। ଡେଲି ଟ୍ରେକିଂ। ପୋଷଣ ଟ୍ରାକର ଆପ୍ ଓପନ୍ କଲେ ଡେଲି ଟ୍ରେକିଂରେ ସେଣ୍ଟର ଓପନ୍ କରିବାକୁ ପଡ଼ିଥାଏ ଏବଂ ଏଥିରେ 3 ବର୍ଷରୁ 6 ବର୍ଷର ଶିଶୁମାନଙ୍କର ଆଟେଣ୍ଡାନ୍ସ ଓ SCMକୁ ଫିଲ୍ କରିବା ପାଇଁ ପଡ଼ିଥାଏ ଏବଂ ଆକ୍ଟିଭିଟି ଗୁଡ଼ିକୁ ମଧ୍ୟ। ଏହା ଥିଲା ଏହି ଆପ୍ ଓପନ୍ କଲା ସମୟର କାର୍ଯ୍ୟ ବା କାମ, ଯାହାକୁ ଆମେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସବୁଦିନ କରିଥାଉ, ଯେଉଁ ଦିନ ଗୁଡ଼ିକରେ ସେଣ୍ଟର ଖୋଲା ରୁହେ। ଏହାପରେ ଛତୁଆ ବା THR। ପ୍ରତି ମାସରେ ଥରେ ଗର୍ଭବତୀ ମହିଳା, ପ୍ରସୂତି ମା, 6 ମାସରୁ 3 ବର୍ଷର ଶିଶୁ ଏବଂ ବର୍ତ୍ତମାନ କିଶୋରୀ ଝିଅମାନଙ୍କୁ ଦିଆଯାଉଥିବା ଛତୁଆ ବା THR କେତେ ଦିନ ପାଇଁ ଦିଆଯାଇଥାଏ, ତାହା ମଧ୍ୟ ଫିଲ୍ କରିବାକୁ ପଡ଼ିଥାଏ। ଏହାପରେ ଗ୍ରୋଥ୍ ମନିଟରିଂ। ଏହାକୁ ମଧ୍ୟ ପ୍ରତ୍ୟେକ ମାସରେ ଥରେ ସମସ୍ତ ପ୍ରକାର ଶିଶୁମାନଙ୍କର ଓଜନ ଏବଂ ଉଚ୍ଚତାକୁ ଫିଲ୍ କରିବା ପାଇଁ ପଡ଼ିଥାଏ। ଏହାପରେ ଏଥିରେ ୟୋଗା ଡେ, CBE, VHSND ପାଳନ କଲେ ତା'ର ଡିଟେଲ୍ସ ମଧ୍ୟ ଫିଲ୍ କରିବାକୁ ପଡ଼ିଥାଏ। ଏହାପରେ ଇଞ୍ଜେକ୍ସନ୍। ଏଥିରେ ସମସ୍ତ ପ୍ରକାର ବେନିଫିସିଆରୀମାନଙ୍କର ଇଞ୍ଜେକ୍ସନ୍ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିଥାଏ ଏବଂ ବର୍ତ୍ତମାନ ଏହି ଆପ୍ର ନୂଆ ଅପଡ଼େଟ୍ରେ MPRକୁ ମଧ୍ୟ ଆଡ଼୍ କରାଯାଇଛି। ବର୍ତ୍ତମାନ ଏହି ଆପ୍ରୁ କେଉଁ ବେନିଫିଟ୍ସ ଗୁଡ଼ିକ ମିଳେ, ତାହା ଜାଣିନେବା। ଏହି ଆପ୍ରେ ରେଜିଷ୍ଟ୍ରେସନ୍ ହେଉଥିବା 6 ପ୍ରକାର ବେନିଫିସିଆରୀମାନଙ୍କ ମଧ୍ୟରୁ ଏହି 5 ପ୍ରକାର ବେନିଫିସିଆରୀମାନଙ୍କୁ THR ବା ଛତୁଆ ମିଳିଥାଏ ଏବଂ ଏହି ବେନିଫିସିଆରୀ ବା 3 ବର୍ଷରୁ 6 ବର୍ଷର ଶିଶୁମାନଙ୍କୁ ଗରମ ରନ୍ଧା ଖାଦ୍ୟ ମିଳିଥାଏ। ଏହାପରେ ଏହି ଆପ୍ରେ ଗ୍ରୋଥ୍ ମନିଟରିଂ ଦ୍ୱାରା ଶିଶୁମାନଙ୍କର ହେଲ୍ଥ କଣ୍ଡିସନ୍ ବିଷୟରେ ଜାଣିହୁଏ। ଯଦି ଏହି ଭିଡ଼ିଓରେ କିଛି ଛାଡ଼ି ହୋଇଯାଇଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ